ଆରସିବି ପୁଣି ଥରେ ଚାମ୍ପିୟନ ହେଇଛି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଗୁଜରାଟ ଟାଇଟନ୍ସକୁ ହରାଇ ଲଗାତାର ଦ୍ୱିତୀୟ ଥର ଚାମ୍ପିୟନ ହେଇଛି ଏବଂ ଇଏ ଗତ ଥର ମଧ୍ୟ ଚାମ୍ପିୟନ ହେଇଥିଲା, ଏଥର ମଧ୍ୟ ବେଙ୍ଗାଲୁରୁ ଚାମ୍ପିୟନ ହେଇଛି। ବେଙ୍ଗାଲୁରୁ ଆଗରେ ଥିଲା 156 ରନ୍ର ଟାର୍ଗେଟ, ଯାହାକୁ ବିରାଟ କୋହଲିଙ୍କ ଅର୍ଦ୍ଧଶତକ ବଳରେ ଚାମ୍ପିୟନ ହୋଇଛି ଆରସିବି। ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ ପୁଣି ଥରେ ଆଇପିଏଲ୍ ଚାମ୍ପିୟନ ହେଇଛି। ଆଇପିଏଲ୍ ଚାମ୍ପିୟନ ହେଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। 2026ର ମୁକୁଟ ପିନ୍ଧିଲା ଆରସିବି। ଗୁଜରାଟକୁ ହରାଇ ଲଗାତାର ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହେଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ବେଙ୍ଗାଲୁରୁ ଆଗରେ ଗୁଜରାଟ ଟାଇଟନ୍ସ ରଖିଥିଲା 156 ରନ୍ର ଟାର୍ଗେଟ। ବିରାଟ କୋହଲିଙ୍କ ଅର୍ଦ୍ଧଶତକ ବଳରେ ଦଳ ଏ ଟାର୍ଗେଟରେ ପହଞ୍ଚି ଯାଇଥିଲା। ଗତଥର ବି ଆଇପିଏଲ୍ ଚାମ୍ପିୟନ ହୋଇଥିଲା ବେଙ୍ଗାଲୁରୁ ଏବଂ ଏଥର ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଲା। ଏଥର ମଧ୍ୟ କମାଲ ଦେଖାଇଲା ବେଙ୍ଗାଲୁରୁ। ଗୁଜରାଟ ଟାଇଟନ୍ସକୁ ଲଗାତାର ଦ୍ୱିତୀୟ ଥର ପାଇଁ ହରାଇଛି, ହରାଇ ଚାମ୍ପିୟନ ହେଇଛି ଏବଂ ବେଙ୍ଗାଲୁରୁ ଆଗରେ ଥିଲା 156 ରନ୍ର ଟାର୍ଗେଟ, ଯେଉଁଥିରେ ଏକ ବଡ଼ ଭୂମିକା ରହିଥିଲା ବିରାଟ କୋହଲିଙ୍କ ଅର୍ଦ୍ଧଶତକ ବଳରେ। ବିରାଟ କୋହଲିଙ୍କ ଅର୍ଦ୍ଧଶତକ ବଳରେ ବହୁତ ଜବରଦସ୍ତ ପରଫର୍ମ ଦେଖିବାକୁ ମିଳିଥିଲା ଯେ ବିରାଟ କୋହଲିଙ୍କ ବ୍ୟାଟ୍ ଚାଲିଥିଲା। ଆଇପିଏଲ୍ ଚାମ୍ପିୟନ ହେଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପୁଣି ଥରେ ଆରସିବି ଚାମ୍ପିୟନ ହେଇଛି। ଆରସିବି ଫ୍ୟାନ୍ସ ମାନଙ୍କ ପାଇଁ ଏକ ବଡ଼ ଖବର ଇଏ। ପୁଣି ଥରେ ଆରସିବି ବିଜୟର ମୁକୁଟ ପିନ୍ଧିଛି 2026ର। 2025ର ଆଇପିଏଲ୍ର ବିଜେତା ମଧ୍ୟ ଥିଲା ଆରସିବି। ଏଥର ମଧ୍ୟ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପୁଣି ଥରେ ବିଜୟୀର ମୁକୁଟ ପିନ୍ଧିଛି। ଗୁଜରାଟକୁ ହରାଇ ଲଗାତାର ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହେବାର ସୌଭାଗ୍ୟ ଅର୍ଜନ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ବେଙ୍ଗାଲୁରୁ ଆଗରେ ଗୁଜରାଟ ଟାଇଟନ୍ସ ରଖିଥିଲା 156 ରନ୍ ଟାର୍ଗେଟ। କ୍ଷୀରୋଦ ବେହେରା, ବରିଷ୍ଠ କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ସାରିଲେଣି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ଆଜିର ବିଜୟକୁ?
ନିଶ୍ଚିତ ଭାବରେ ଗୋଟେ ବଡ ଉପଲବ୍ଧି। ବିରାଟ କୋହଲି ଚେଜ୍ ମାଷ୍ଟର ରହିଥିଲେ ଏବଂ ଆରସିବି ପୁରା ପ୍ଲାନର ସହିତ ଏଇ ଟୁର୍ଣ୍ଣାମେଣ୍ଟରେ ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ ସେମାନେ ବେଷ୍ଟ ଟିମ୍ ରହିଛନ୍ତି ଏବଂ ସେମାନେ କାହିଁକି ବେଷ୍ଟ ତା ପୁଣି ଚାମ୍ପିୟନ କରି ଦେଖେଇଛନ୍ତି। ଆଉ ପୁରା ପ୍ରଥମରୁ ସେମାନେ ପାୱାର ପ୍ଲେରେ ଭଲ ବୋଲିଂ କରିଥିଲେ। ଜିଟିର ବ୍ୟାଟ୍ସମ୍ୟାନ ଯୋଉମାନେ ସିଜନ୍ଡ ବ୍ୟାଟ୍ସମ୍ୟାନ, ତାଙ୍କର ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନକୁ ଆଉଟ୍ କରିଥିଲେ। ଗୋଟେ କମ ଟୋଟାଲରେ ଆଉଟ୍ କଲା ପରେ ଆଉ ଯୋଉଭଳି ଭାବରେ ପାୱାର ପ୍ଲେରେ ଭେଙ୍କଟେଶ ଆୟର ଏବଂ ବିରାଟ କୋହଲି ଷ୍ଟାର୍ଟ କରିଥିଲେ ବ୍ୟାଟିଂ ଟାକୁ, ସେଇଥିରୁ ଜଣା ପଡୁଥିଲା ନିଶ୍ଚିତ ଭାବରେ ଆରସିବି ଜିତିବ ଏବଂ ବିଜୟ ମୁଣ୍ଡି ମାରିଥିଲେ ଅପରାଜିତ ରହିକିରି ବିରାଟ କୋହଲି। ତେଣୁ ଆରସିବି କୋଉଠି ନା କୋଉଠି ଏଇ ଟୁର୍ଣ୍ଣାମେଣ୍ଟରେ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ବିସ୍ତାର କରି ଖେଳିଥିଲା ଏବଂ ଚାମ୍ପିୟନ ଭଳି ଖେଳି ଆଜି ସେମାନେ ଚାମ୍ପିୟନ ହେଇଛନ୍ତି।
ନିଶ୍ଚୟ, ଯଦି ଆମେ କହିବା ଆଜିର ଯେଉଁ ମ୍ୟାଚ୍କୁ ଆମେ ଭଲକି ଦେଖିବା ଷ୍ଟାର୍ଟିଂରୁ, ତାହେଲେ କୋଉଠି ନା କୋଉଠି ଆରସିବି ଫଟାଫଟ କ୍ରିକେଟ ଅଲଗା ଟିକେ ଭାବିକି ଚିନ୍ତା କରିକି ଗୋଟେ ରଣନୀତି ପୂର୍ବକ ଖେଳୁଥିଲା ବି କହିପାରିବେ କି?
ସମ୍ପୂର୍ଣ୍ଣ ଭାବରେ ମୁଁ କହୁଛି, ଆରସିବି ଆଜି ପ୍ଲାନ୍ ୱେରେ ଖେଳିଥିଲା, ଗୋଟେ ଚାମ୍ପିୟନ ଟିମ୍ ଭଳି ଖେଳିଥିଲା। ଯେମିତିକି ଟସ୍ ଜିଣିକିରି ଚେସ୍ କରିବାର ନିଷ୍ପତ୍ତି ଏବଂ ପାୱାର ପ୍ଲେରେ ପ୍ରଥମରୁ ହିଁ ବୋଲର୍ସ ମାନେ ଭଲ ବୋଲିଂ କରିବା, ଭୁବନେଶ୍ୱର କୁମାର, ହେଜଲଉଡ, ପ୍ରତିପକ୍ଷର ଦୁଇ ଭଲ ବ୍ୟାଟ୍ସମ୍ୟାନ ଯୋଉମାନେ କି ଟୁର୍ଣ୍ଣାମେଣ୍ଟରେ ପ୍ରଭାବୀ ପ୍ରଦର୍ଶନ କରିଥିଲେ, ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନକୁ ଆଉଟ୍ କରିବା ଆଉ କୌଣସି ବ୍ୟାଟ୍ସମ୍ୟାନକୁ ଲମ୍ବା ଅବଧି ଯାଏଁ କ୍ରିଜରେ ରଖି ନ ଦେବା, ବଢିଆ ବୋଲିଂ କରିବା ଏବଂ 155 ରନ୍ ମଧ୍ୟରେ ସୀମିତ ରଖିପାରିବା, ଏଇଟା ହିଁ ମ୍ୟାଚର ଷ୍ଟ୍ରାଟେଜି ଥିଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାୱାର ପ୍ଲେରେ ଚମତ୍କାର ବ୍ୟାଟିଂ କରିବା ଭେଙ୍କଟେଶ ଆୟର ଏବଂ ବିରାଟ କୋହଲି, ସେଇଟା ହିଁ କୋଉଠି ନା କୋଉଠି ଆରସିବି କୁ ଏଇ ମ୍ୟାଚରେ ଚାମ୍ପିୟନ କରିପାରିଛି।
ଗୁଜରାଟ ଟାଇଟନ୍ସ କଥା ଯଦି କହିବା, ସେମାନେ ଷ୍ଟାର୍ଟିଂରୁ ଯେତେବେଳେ ବ୍ୟାଟିଂ ଟିକେ କମଜୋର ପଡ଼ିଗଲା, ସେଇଠୁ କହିପାରିବେ କି ଦଳର ମନୋବଳ ଟିକେ ଡାଉନ୍ ହେଇ ଚାଲିଲା। ତାପରେ ସେମାନେ ଆଉ ଆଗକୁ ଟିକେ ଯେଉଁ ରେଟ୍ରେ ପରଫର୍ମ କରିବା କଥା ହେଇପାରିଲାନି।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ତାଙ୍କର ମୁଖ୍ୟ ଆୟୁଧ ଥିଲେ ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନ, ଯୋଉମାନେ କି ରାଜସ୍ଥାନ ରୟାଲ୍ସ ବିପକ୍ଷରେ ବଢିଆ ପ୍ରଦର୍ଶନ କରିଥିଲେ, ସେଇ ଦୁଇ ଜଣଙ୍କର ସହଳ ୱିକେଟର ପତନ ହିଁ ବୋର୍ଡରେ ବଡ ରନ୍ କରିପାରିନଥିଲା। ଯେହେତୁ ଆରସିବି ଚେସ୍ କରୁଥିଲା, ତାଙ୍କୁ ଗୋଟେ ଛୋଟ ଟୋଟାଲ ମିଳିଥିଲା, ଯୋଉଥିରେ କି ସେମାନେ ଚେସ୍ କରିପାରିଥିଲେ ଏବଂ
ନିଶ୍ଚୟ, ଟିକେ ଆପଣଙ୍କୁ ଅଟକିବାକୁ ଚାହିଁବି। ପରବର୍ତ୍ତୀ ବୁଲେଟିନ୍ ମୁଁ ଫେରୁଛି ଆପଣଙ୍କ ସହିତ, ଆପଣ ଯୋଡ଼ି ଥାନ୍ତୁ ଆମ ସହିତ। ବହୁତ ବହୁତ ଧନ୍ୟବାଦ ସାର୍।